କୋସଲ ରାଏଜ ମୁକ୍ତି ମୋର୍ଚ୍ଚା ଆନୁକୂଲ୍ୟରେ ତୃତୀୟ ବର୍ଷ ନୂଆଁଖାଇ ଭେଟଘାଟ। ନୂଆଁଖାଇ ପରେ ଦୀର୍ଘ ୭ ଦିନ ବ୍ୟାପୀ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଗ୍ରାମମାନଙ୍କରେ ଅନୁଷ୍ଠିତ ହୋଇଥାଏ। ପଶ୍ଚିମଓଡ଼ିଶାର ଏକ କୃଷିଭିତ୍ତିକ ଭାଇଚାରାର ଗଣପର୍ବ ନୂଆଁଖାଇକୁ ଅତି ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛି। ପ୍ରାରମ୍ଭରେ ମାଁ ସମଲେଶ୍ୱରୀ, ମାଁ ସୁରେଶ୍ଵରୀ, ମାଁ ମାଣିକେଶ୍ବରୀଙ୍କ ଠାରେ ଭୋଗ ଲାଗି ସମୟ ନିର୍ଘଣ୍ଟରେ ସମସ୍ତେ ନିଜ ନିଜ ଘରେ ନିଜ ଆରାଧ୍ୟ ଦେବୀଙ୍କ ଠାରେ ଭୋଗ ଲଗେଇ ପୂଜା କରାଯାଇଛି। ଏ ଅବସରରେ ବରଗଡ ଜିଲ୍ଲା ଗାଇସିଲେଟ ବ୍ଳକ ଅଧିନସ୍ଥ ଜଗଲପାଟ ଗ୍ରାମ ପଂଚୟତର ଭାଙ୍ଗମୁଣ୍ଡା ଗ୍ରାମଠାରେ କୋସଲ ରାଏଜ ମୁକ୍ତି ମୋର୍ଚ୍ଚା ଆନୁକୂଲ୍ୟରେ ତୃତୀୟ ବର୍ଷ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅତି ଆଡମ୍ବର ସହିତ ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗାଇସିଲେଟ ଜୋନ୍ ୨ର ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇ ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିଲେ। ଏ ପରିପ୍ରେକ୍ଷୀରେ ନାଚ, ଗୀତ, କବିତା ସହ ସମ୍ବଲପୁରୀ ଡ୍ରାମା ଆଡ ବୁଝା ରାଜାକେ ପୁଆଲଚୁଟା ମନ୍ତ୍ରୀ ମଲମଣ୍ଡାର କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଦୁର୍ଗାପ୍ରସାଦ ଦ୍ୱିବେଦୀ, ଯୁବ ସମାଜସେବୀ ରତିକାନ୍ତ ପ୍ରଧାନ, ଯୁବ ସରପଞ୍ଚ ବନମାଳୀ ନାୟକ, କ୍ରାନ୍ତିକବି ହରିଲାଲ ସାହୁ, ନ୍ୟୁଜ୍ ପ୍ରତିନିଧି ରଙ୍କମଣି ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଗାଇସିଲେଟ ଥାନା ଅଧିକାରୀ ବୀରବର ଭଗତ, ଚାଷୀ ନେତା ରମେଶ ମହାପାତ୍ର ମୁଖ୍ୟ ବକ୍ତା, ରାଜବୋଡ଼ା ସମ୍ବର କୃଷକ ସଂଗଠନର ଆବାହକ ଅଶୋକ କୁମାର ସାହୁ, ଚାଷୀ ନେତା ଅରବିନ୍ଦ ପଣ୍ଡା, ସାଂସଦ ପ୍ରତିନିଧି ପ୍ରବୀଣ କୁମାର ପାଣିଗ୍ରାହୀ, ମଞ୍ଚ କଳାକାର ସରୋଜ ସାହୁ, ଯୁବ ସମାଜସେବୀ ରଞ୍ଜନ କୁମାର ପଣ୍ଡା, ଜଗଲପାଟ ପଞ୍ଚାୟତ ସରପଞ୍ଚ ରାଧାକାନ୍ତ ବୁଡ଼େକ, ସମିତି ସଭ୍ୟ ଜିନ୍ଦା ଭୋଇ, ସମାଜସେବୀ ସଞ୍ଜୀବ କୁମାର ପଣ୍ଡା, କୋସଲ ସଂଗ୍ରାମୀ ଅର୍ପଣ ଦାସ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଗାଁ ଗୌତିଆ ବିମ୍ବାଧର ସାହୁ, ଗାଁ କମିଟିର ସଭାପତି ବିପିନ ସାହୁ, ୱାର୍ଡ ସଭ୍ୟ ଭାଗରିତା ଦୀପ, ପଦ୍ମନ ସାହୁ, ଘନ ସାହୁ, ସୁବାସ ସାହୁ, ଗଜପତି ସାହୁ, ଛବିଲାଲ ଦୀପ ଓ ଗ୍ରାମର ସମସ୍ତ ଯୁବକ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ବରଗଡ଼ ଗାଇସିଲେଟରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।